ଭାଇ ଆମର ବାରିପଦାରୁ ଧାନ କାଟିବାକୁ ଆସିଛନ୍ତି। ଭାଇ, ତୁମର ପିଲା ପରିବାର କେତେ କେତେ ଜଣ ଅଛନ୍ତି?
ଆଜ୍ଞା, ଅଛନ୍ତି 15 ଜଣ।
ଭାଇ, ଧାନ କାଟ କାଟ। ସାଙ୍ଗମାନେ, ଭାଇ ମୋର ଆଜି ଯାଇଥିଲା କେଉଁଠି ସେଟିଂ ପଟା ଆଣିବାକୁ। କ'ଣ ଖବର, ଭଲ ସବୁ?
ହଁ, ସେମିତି ଆଉ କ'ଣ ଆଉ ଭଲ।
ସକାଳୁ ଯାହା କର୍ମ ଚାଲିଛି।
ଆଜ୍ଞା।
ଯାହା ହଉ, କର୍ମ ହିଁ କ୍ଷେତ୍ର। ସାଙ୍ଗମାନେ, ଆମ ସକାଳୁ ଯେଉଁ ମନିଆ ଦାଦା ମାଛ ଧରେ, ତାର କେତେ ପ୍ରକାର ବୁଦ୍ଧି ଦେଖନ୍ତୁ। ବିଲବାଡ଼ି ସବୁ ପାଣି ଶୁଖିଗଲା। କ'ଣ କଲା, ଏ ଯେଉଁ କେନାଲଟା ଥିଲା, ସେ କେନାଲକୁ ଜରି ମାଧ୍ୟମରେ ବନ୍ଧେଇ ଦେଇଛି। ବନ୍ଧେଇ ଦେଇ ମଝିରେ ଫାଙ୍କ ରଖିଛି, ମୁଗୁରା ଆଉ ବଜା ବସଉଛି। କେତେ ବୁଦ୍ଧି ଦେଖନ୍ତୁ ସାଙ୍ଗମାନେ। ପାଗରେ ପରିବର୍ତ୍ତନ। ସକାଳୁ ରୋଷେଇ ସରିଲାଣି, ଭାତ ହେଇସାରିଲାଣି। ଆଜି ହେଉଛି କୋଳଥ ଡାଲି।
ପାନି ଫତୁନି ଟଙ୍କା ଉଆ ଥେଲି କେତେଲୁ ଗନି।
ସନା ଭାଇ, ଶେଉଳ ଆମର ଏତେ ବଡ଼ ଶେଉଳ ଅଛି। ଦେଖିଲି ଶେଉଳ ମାଛ, ଦେଖିଲି କେତେ ବଡ଼। ତାର ବଂଶୀ ପକେଇ। ତମେ ସେମିତି କାହିଁ ହଉଛ? ହଁ, ମସ୍ତି କରି ଖେଳିକି କ'ଣ ହଉଛି ମୋ ସାଙ୍ଗରେ ଦେଖୁନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସାଙ୍ଗମାନେ ଧାନ କଟା ଷ୍ଟାର୍ଟ ହେଇଯାଇଛି। ଆମ ଗହିରର ଫାଷ୍ଟ ଧାନ କଟା, ତାପରେ ଆମର କଟା ହେବ। ଆଜି ଆମ ଗାଁର ଜେଜେଙ୍କର, ପ୍ରମୋଦ ଜେଜ, ସେ ଧାନ କାଟୁଛନ୍ତି। ବାରିପଦାର ଲୋକ ଆଣି କାଟୁଛନ୍ତି। ସାଙ୍ଗମାନେ, ଚାଷୀ ସବୁବେଳେ ତର ତର କେମିତି ଧାନ କାଟି ତା ଘରକୁ ନେବ, କାରଣ କେତେବେଳେ ବର୍ଷା ଆସିବ, ଧାନ ନଷ୍ଟ ହେଇଯିବ। ଚାଷୀ ସବୁବେଳେ ତର ତର। ଦେଖିବା ଦିନମାନ ବ୍ଲକର ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଚାଷୀ ତାର ଧାନ କାଟିବା ପାଇଁ ପୁରା ବ୍ୟସ୍ତ। ଏଠି ଲୋକ କରି ଧାନ କଟା ହେଉଛନ୍ତି। ଆଗ କ'ଣ
ହଉଛି ନା ନାଇଁ?
ସାଙ୍ଗମାନେ, ଆଜି ଧାନ କଟା ଚାଲିଛି। ଲୋକ ହେଇଛନ୍ତି। ଫାଷ୍ଟ ଗହିରର ଫାଷ୍ଟ ପହିଲି ଧାନ କଟା ଆମର ଜେଜ ଆଜି କାଟୁଛନ୍ତି। ଜେଜ, କ'ଣ ଧାନ କଟା ଚାଲିଛି?
ହଁ, ବଢିଆ ଧାନ କଟା ହଉଛି।
ଧାନ ବର୍ଷ ଭଲ ହେଇଛି?
ହଁ, ସେମିତି ଠାକୁରଙ୍କ ଦୟାରୁ।
ଭଲ ହେଇଛି?
ଜୟ ଜଗନ୍ନାଥଙ୍କ ଦୟାରୁ।
ଭଲ ହେଇଛି?
ହଁ।
କେଜା ପିଲା ତୁମେ ଧାନ କରିଛ ବର୍ଷ?
ଏ ବର୍ଷ 60-70 ଗୁଣ୍ଠ ଖଣ୍ଡେ।
କରିଛ?
ହଁ, ଖଗାଇର ମୋର ମିଶିକି।
ମଜା କର।
ଭିଡିଓ ହଉଛି ବା। ନା, ଖଗାଇ ଭାରି ହଇରାଣ ହଉଛନ୍ତି। ଆଉ କଣ ଖବର?
ଖବର କ'ଣ, ଭଲ ସବୁ। ଆଉ କ'ଣ, ଆଜି ସରିଯିବ?
ପୁରୀ ତ।
ଭାଇ ଆମର ବାରିପଦାରୁ ଧାନ କାଟିବାକୁ ଆସିଛନ୍ତି। ଭାଇ, ତୁମର ପିଲା ପରିବାର କେତେ କେତେ ଜଣ ଅଛନ୍ତି?
ଆଜ୍ଞା, ଅଛନ୍ତି 15 ଜଣ।
ହେଇନି ହେଇନି।
ଭାଇ, ଧାନ କାଟ କାଟ।
ପିଲାଙ୍କୁ ଲାଇନ ମାରି।
ଭାଇ ଆମର ଧାନ କାଟିବାକୁ ଆସିଛନ୍ତି। ଦେଖାଯାଉ, କର୍ମକ୍ଷେତ୍ର ତ ଆଗେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି। ଆମ ଗହିରର ଫାଷ୍ଟ ଧାନ କଟା ଆମ ଜେଜ ସେ କାଟୁଛନ୍ତି। ସାଙ୍ଗମାନେ, ଆଜିର ପାଗ ବହୁତ ବଢ଼ିଆ ଦେଇଛି। କୁହୁଡ଼ି ବି ନାହିଁ, କିନ୍ତୁ କାଲି ବହୁତ କୁହୁଡ଼ି ହେଇଥିଲା। ଏକର ଧାନ ସବୁ କାଟିବାକୁ ହେଇଗଲାଣି, କଟା ହେଇନି, ଏଥର ଲୋକ କାଟିବେ। ଆଉ ଚାଲିବାକୁ ଆସିଥିଲି, ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ଉଦୟ ହେଇଛନ୍ତି ଯଦିଓ ଦେଖାଯାଉଛନ୍ତି ଶୀତ ଦିନେ କମ୍। ଆଜି ଏକୁଟିଆ ଚାଲୁଛି, ସାଙ୍ଗରେ ତ ବଙ୍କା ନାହିଁ, ବଙ୍କା ତ ବମ୍ବେ ପଳେଇ ଯାଇଛି। ଦେଖାଯାଉ, ନିଜ କର୍ମ ନିଜେ ଏକୁଟିଆ କରିବାକୁ ପଡ଼ିବ। ଆପଣ ଯଦି କାହାକୁ ଅପେକ୍ଷା କରିବେ, କିଛି ଆପଣ କରିପାରିବେ ନାହିଁ। ଜୀବନରେ ସବୁବେଳେ ଏକା ଚାଲିବାକୁ ପଡ଼ିବ। ଏକା ଚାଲିଲେ ଆପଣ ସିଦ୍ଧି ହିଁ ପାଇବେ। ସାଙ୍ଗମାନେ, ଭାଇ ମୋର ଆଜି ଯାଇଥିଲା କେଉଁଠି ସେଟିଂ ପଟା ଆଣିବାକୁ। କ'ଣ ଖବର, ଭଲ ସବୁ?
ହଁ, ସେମିତି ଆଉ କ'ଣ ଆଉ ଭଲ।
ସକାଳୁ ଯାହା କର୍ମ ଚାଲିଛି।
ଆଜ୍ଞା।
ଯାହା ହଉ, କର୍ମ ହିଁ କ୍ଷେତ୍ର ଯାହା କୁହନ୍ତି, ଭଲ ସବୁ ଆଉ।
ଭଗବାନ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ। ଭାଇ ମୋର ସକାଳୁ କାମରେ ଲାଗିଛି, ପେଲି ଦେଉଛି। ଦେଖାଯାଉ, ଟିକେ ଭାଇକି ସାହାଯ୍ୟ କରିଦେବା। ଆଉ ସାଙ୍ଗମାନେ, ଆମ ସକାଳୁ ଯେଉଁ ମନିଆ ଦାଦା ମାଛ ଧରେ, ତାର କେତେ ପ୍ରକାର ବୁଦ୍ଧି ଦେଖନ୍ତୁ। ବିଲବାଡ଼ି ସବୁ ପାଣି ଶୁଖିଗଲା। କ'ଣ କଲା, ଏ ଯେଉଁ କେନାଲଟା ଥିଲା, ସେ କେନାଲକୁ ଜରି ମାଧ୍ୟମରେ ବନ୍ଧେଇ ଦେଇଛି। ବନ୍ଧେଇ ଦେଇ ମଝିରେ ଫାଙ୍କ ରଖିଛି, ମୁଗୁରା ଆଉ ବଜା ବସଉଛି। କେତେ ବୁଦ୍ଧି ଦେଖନ୍ତୁ। ମାଛମାନେ କୁଆଡ଼େ ଯିବେ? ଯାହା ବି ହେଲେ ଏପଟ ସେପଟ ତ ହେବେ, ତା ଦେହରେ ମାଛ ପଡ଼ିକି ଶିକାର ହେବେ। କି ବୁଦ୍ଧି ମନିଆ ଦାଦାର ଦେଖନ୍ତୁ। ଜରି ମାଧ୍ୟମରେ କାଠ କଲମକୁ ସାଇଜ କରି କାଟି ମଝିରେ ବନ୍ଦ କରିଦେଇଛନ୍ତି। ମାଛ ଧରିବାର କେତେ ପ୍ଲାନ୍। ଢଳେଇ କାମ ପୁଣି ପ୍ୟାଚ୍ କାମ ଷ୍ଟାର୍ଟ ହେଇଯାଇଛି। ଗାଁ ଲୋକ ବସି ତାକୁ ଦେଖୁଛନ୍ତି।
ସାଙ୍ଗମାନେ, ପାଗରେ ପରିବର୍ତ୍ତନ। ସକାଳୁ ରୋଷେଇ ସରିଲାଣି, ଭାତ ହେଇସାରିଲାଣି। ଆଜି ହେଉଛି କୋଳଥ ଡାଲି। ଫେସା କୋଳଥ ଡାଲି ହେଉଛି। ଡାଲି ରେଡ଼ି ହେଇସାରିଲାଣି, ଖିଆ ପିଆ।
ଉଆ ପାନି ଫତୁନି ଟଙ୍କା ଉଆ ଥେଲି ପକେତେଲୁ ଗନି ଗନି ଆୟା ମିଠାଲ ମିଠା
ସନା ଭାଇ ଶେଉଳ ଆମର ଏତେ ବଡ଼ ଶେଉଳ ଅଛି। ଦେଖିଲି ଶେଉଳ ମାଛ, ଦେଖିଲି କେତେ ବଡ଼। ତାର ବଂଶୀ ପକେଇ ଶେଉଳ ଗୁଡ଼ା ଧରିଦେଇଛି। ମାଛ ଶିକାର କରୁଛି। ଦେଖିଲି ଟିକେ ଟେକି ଦେଖିଲି ମାଛ। ତମେ ସେମିତି କାହିଁ ହଉଛ? ହଁ, ମସ୍ତି କରି ଖେଳିକି କ'ଣ ହଉଛି ମୋ ସାଙ୍ଗରେ ଦେଖୁନା, ମାଡ଼ ଖାଇବ। ଯାଅ। ତାଙ୍କର ଶୋଇଥିଲେ, ମୋତେ ଦେଖିକି ଖେଳୁଛନ୍ତି, ମସ୍ତି କରୁଛନ୍ତି। ଆଉ ମୋଟୁ, ଛୋଟୁ, ଧଉଳି ତିନି ଜଣ ତାଙ୍କର ପଳେଇଲେ।